ପୁରୀରେ ବୋମାମାଡ଼। ପୁରୀ ସହରର ଏକ ଦୋକାନ ଉପରେ ହୋଇଛି ବୋମାମାଡ଼। ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ଭୂଦାନ ଛକରେ ଥିବା ଏକ ବାଇକ୍ ୱାର୍କସପ୍ ଉପରେ ହୋଇଛି ବୋମାମାଡ଼। ଏହି ବୋମାମାଡ଼ରେ ୱାର୍କସପରେ କାମ କରୁଥିବା ଦୁଇ ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସିସିଟିଭିରେ ଉକ୍ତ ବୋମାମାଡ଼ର ଦୃଶ୍ୟ କଏଦ ମଧ୍ୟ ହୋଇଛି। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଜଣେ ଯୁବକ କେମିତି ଦୌଡ଼ି ଦୌଡ଼ି ଆସି ବୋମାମାଡ଼ କରୁଛି।
Itu ah, ବାବା ହଁ।
ତେବେ ବୋମାମାଡ଼ ଘଟଣା ପଛରେ ଆଉ କିଛି କାରଣ ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ପୁରୀରେ କଥା କଥାରେ ବୋମାମାଡ଼ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅପରାଧୀଙ୍କ ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଅପରାଧୀମାନଙ୍କ ଉପରେ ପୋଲିସ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି। ନହେଲେ ପୁରୀର ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହେବାର ଆଶଙ୍କା ମଧ୍ୟ ରହିଛି। Bureau report, press news.
କ'ଣ କାଲି ଘଟଣା ଘଟିଲା, କେତେବେଳେ ଘଟିଲା ଆଉ?
କାଲି ରାତି ପ୍ରାୟ 9ଟା 9:30 ସମୟ ହେବ। ଆମେ ଦୁଇ ଭାଇ ଯାଇଥିଲୁ ଗୋଟେ ଭୋଜି ଖାଇବା ପାଇଁ ଭୁବନେଶ୍ୱର। ଫୋନ୍ ଆସିଲା ଯେ ବର୍ତ୍ତମାନ ଆମ ଦୋକାନ ଉପରକୁ ବମ୍ ହେଇଛି, ତିନିଟା ବମ୍ ଫୋପଡ଼ା ହେଇଛି, ଯେଉଁଥିରେ କି ମୋର ଦୋକାନର ବହୁତ କ୍ଷୟକ୍ଷତି ହେବା ସାଙ୍ଗେ ସାଙ୍ଗେ ମୋ ପିଲା ତିନି ଚାରି ଜଣ ଯେଉଁ ଷ୍ଟାଫ୍ କାମ କରୁଥିଲେ ମୋ ଗ୍ୟାରେଜରେ, ସେମାନେ ପୁରା ସିରିୟସଲି ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କ ଶରୀର ସାରା କାଚ ପଶିଯାଇଛି। ଆମେ ଖବର ପାଇଲୁ ଯେ ବର୍ତ୍ତମାନ CCTV footage ଆମେ ଦେଖିଲୁ। ଦେଖିଲା ପରେ ଆମେ ଜାଣିଲୁ ଯେ ଆମର ଯେ ଦୁର୍ବୃତ୍ତ ଯିଏ ଅଛି, ସିଏ ହେଉଛି ଆମର ଦୟାନିଧି ଦାସ, ବାଲିଘାଟ ଛକର ପାଟୁଆ ଦାସ ବୋଲି, ତାଙ୍କ ପୁତୁରା କାହ୍ନା। ଏ ଆମର କିଛି ଦିନ ତଳେ ବାକି ପଇସାକୁ କେନ୍ଦ୍ର କରି ଆମଠୁ ବାକି ନେଇଥିଲେ, ଗାଡ଼ି କାମ କରିବା ପାଇଁ ଜିନିଷ ନେଇଥିଲେ। ସେ ପଇସା ନ ଦେବାରୁ ଆମେ ମାଗିଥିଲେ। ସେଇଥିପାଇଁ କିଛି ଦିନ ତଳେ କିଛି ବଚସା ହେଇଥିଲା ତାଙ୍କ ସହିତ। ସେଇ ରାଗକୁ କେନ୍ଦ୍ର କରି ସେ ବର୍ତ୍ତମାନ ସେ ତାଙ୍କ ପୁତୁରା ଆସି ଏମିତି ବୋମା ମାଡ଼ କରି ଆମ ଦୋକାନକୁ କ୍ଷୟକ୍ଷତି କରିଛି। ଥାନାରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇବା ପରେ ମୁଁ ଥାନା ପେଣ୍ଠକଟା ମେରାଇନ୍ ଜଣେଇଛି। ଜଣେଇଲା ପରେ ଥାନା ମ୍ୟାଡ଼ାମ୍ ଆସି ଇନକ୍ୱାରି କରି ଦୁର୍ବୃତ୍ତକୁ ଆରେଷ୍ଟ କରିଛନ୍ତି। ଆଉ ମ୍ୟାଡ଼ାମ୍ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ଯଦି ମୁଁ ଜଣେଇଥିଲି ଯେ ମୋର ଜୀବନ ପ୍ରତି ବିପଦ ଅଛି, ମୋ ପରିବାର, ଫ୍ୟାମିଲି ଆଉ ମୋ ଗ୍ୟାରେଜ ପ୍ରତି ବିପଦ ଅଛି, ତେଣୁ ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ। ମ୍ୟାଡ଼ାମ୍ କହିଛନ୍ତି, ଯଦି କିଛି ଆପଣ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତାହେଲେ ପ୍ରୋଟେକ୍ସନ୍ ଦେବାକୁ ମଧ୍ୟ ମ୍ୟାଡ଼ାମ୍ ପ୍ରସ୍ତୁତ ହେଇକି କହିଛନ୍ତି।
ଅଭିଯୁକ୍ତକୁ ଅଭିଯୁକ୍ତ ନାଁ କାହିଁକି?
ଯେମିତି ଆପଣମାନେ ଜାଣିଛନ୍ତି, କାଲି ଆମର ପେଣ୍ଠକଟା ମେରାଇନ୍ ଥାନା ଅଣ୍ଡରରେ A1 ଯେଉଁ ଆମର ହାଇଟେକ୍ ୱାର୍କସପ୍ ଗୋଟେ ଅଛି ପୂଜା ପଣ୍ଡା ପେଟ୍ରୋଲ ଫ୍ରଣ୍ଟରେ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, ସେଠି କାଲି ପାଖାପାଖି 9:30 10ଟା ବେଳେ ଗୋଟେ ବୋମା ମାଡ଼ ହେଇଥିଲା। ତୁରନ୍ତ ପୁଲିସ ରେସ୍ପଣ୍ଡ କରିଥିଲା। ମୁଁ ସେ ସ୍ପଟକୁ ଯାଇଥିଲି। ଗଲା ପରେ ଦେଖିଲୁ ଯେ ସେଠି ଆକ୍ଚୁଆଲି ତିନିଟା ବୋମା ମାଡ଼ ହେଇଛି। CCTV ମଧ୍ୟ ତା'ର ଆମେ ଭେରିଫାଇ କରିଥିଲୁ। ତୁରନ୍ତ CCTV ଫୁଟେଜରୁ ଜାଣି ହେଇଗଲା ଯେ ପିଲାଟି ନାଁ ମଧ୍ୟ ଆମେ ଆଇଡେଣ୍ଟିଫାଇ କଲୁ। ଆକ୍ଚୁଆଲି ତିନିଟା ବୋମା ମାଡ଼ ତାଙ୍କ ଦୋକାନ ଉପରେ ହେଇଛି, ଦୁଇଟା ଫୁଟିଛି ଏବଂ ଗୋଟେ ଅଫୁଟା ବୋମା ଥିଲା। ସେଥିରୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡାକିଥିଲୁ। ଆଉ ଯେଉଁ ଅଫୁଟା ବୋମାଟି ମିଳିଥିଲା, ଟିଫିନ୍ ବୋମା ଟାଇପ୍ର, ସେଟାକୁ ଆମେ ମଧ୍ୟ ନିଷ୍କ୍ରିୟ କରିଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଘଟଣା ହେଉଛି, ସେ ଯେଉଁ ଆମର ହାଇଟେକ୍ ୱାର୍କସପ୍ ଯିଏ ଅଛି, ସେଥିରେ ଯିଏ ମାଲିକ ଅଛି ସୁବ୍ରତ କୁମାର ଦୀକ୍ଷିତ, ଯାହା ପେଣ୍ଠକଟା ମେରାଇନ୍ ଥାନା ଅଣ୍ଡରରେ ମଧ୍ୟ ତାଙ୍କ ଘର। ତାର ଆକ୍ଚୁଆଲି ସେ କାହ୍ନା ଯିଏ ଆକ୍ୟୁଜ୍, ଏଇ ଘଟଣାର ଯିଏ କାହ୍ନା ଆଲିଆସ୍ ହରିଚନ୍ଦନ ଦାସ, ତାଙ୍କ ଘର ମଧ୍ୟ ସେଇ ପେଣ୍ଠକଟା ମେରାଇନ୍ ଥାନା ଏରିଆରେ। ତାଙ୍କର ଗାଡ଼ି ସଜାଡ଼ିବାକୁ ଦିଆହେଇଥିଲା, ଗୋଟେ ଗାଡ଼ି, ପଲସର ଗାଡ଼ି ଦେଇଥିଲା। ପଇସା ପେମେଣ୍ଟ ହେଇନଥିଲେ, ସେଥିପାଇଁ ତାଙ୍କ ଭିତରେ ବଚସା ହେଇଥିଲା। ମଲ୍ଟିପୁଲ୍ ଟାଇମ୍ ମଧ୍ୟ ପଇସା ତାକୁ ମାଗିଛି, ପଇସା ଦେଇନାହାନ୍ତି। ଏମିତି ତାଙ୍କ ଭିତରେ ପ୍ରୋବ୍ଲେମ୍ ଟିକେ ଥିଲା। ଗୋଟେ 2 ଦିନ ପୂର୍ବରୁ ମଧ୍ୟ ପଇସାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା। ତାକୁ କେନ୍ଦ୍ର କରିକି କାହ୍ନା ପ୍ଲାନ୍ କରିଥିଲା ଯେ ନାଇଁ, ତାକୁ ବୋମା ମାଡ଼ କରିବି। କାଲି ଯେଉଁ ସେ 9:30 10ଟା ବେଳେ ସିଏ ଏବଂ ତାର ଗୋଟେ ସହଯୋଗୀ ଗୋଟେ ପଲସର ମୋଟର ସାଇକେଲରେ ଗଲେ। ଯାଇକି ସେଠି ଦୁଇଟା ବୋମା ଫୋପାଡ଼ିଲେ, ଯେଉଁଟାକି ଫୁଟିଲା। ତାର କାଚ ଏବଂ ଅନ୍ୟ ଜିନିଷ ମଧ୍ୟ କିଛି କ୍ଷତି ହେଇଛି। ସେଇ ଦୋକାନରେ ଦୁଇଟା ଯେଉଁ ପିଲା କାମ କରୁଥିଲେ, ଗୁଣ ନାୟକ ଆଉ ଅଭିଜିତ ଚିନ୍ନାର, ସେମାନଙ୍କର ମଧ୍ୟ ସ୍ଲାଇଟ୍ ଇଞ୍ଜୁରି ହେଇଛି। ସେମାନେ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେମାନଙ୍କର ଇଣ୍ଟେନସନ୍ ଥିଲା ଯେ ସେ ଯେଉଁ ମାଲିକ ଅଛି ଦୋକାନର, ସୁବ୍ରତ କୁମାର ଦୀକ୍ଷିତ, ଯାହା ସାଙ୍ଗରେ ସେମାନଙ୍କର ବିବାଦ ଥିଲା, ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ, ଜୀବନରୁ ମାରିବା ପାଇଁ ଉଦ୍ଦେଶ୍ୟ ତାଙ୍କର ଥିଲା। କିନ୍ତୁ ସେତେବେଳେ ସେ ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ ସେତେବେଳେ ସେ ଆବସେଣ୍ଟ ଥିଲେ ସେ ଜାଗାରେ, ତେଣୁକରି ତାଙ୍କୁ କୌଣସି କ୍ଷତି ହେଇନି। ଅନ୍ୟ ଦୁଇ ଜଣ ପିଲା ଯିଏ ଇଞ୍ଜୁର୍ଡ଼ ହେଇଥିଲେ, ସେମାନଙ୍କୁ ସାମାନ୍ୟ ଚିକିତ୍ସା ପରେ ବଡ଼ ମେଡ଼ିକାଲରେ କାଲି ଆମର ବିଏଚ୍ଏଚ୍ ପୁରୀରେ ସେମାନଙ୍କୁ ମଧ୍ୟ ଫ୍ରି କରାହେଇଛି। ବିଳମ୍ବିତ ରାତିରେ ଆମେ ରେଡ୍ କରିକି କାହ୍ନାକୁ ମୋଟର ସାଇକେଲ ସହିତ ମଧ୍ୟ ଆମେ ଗିରଫ କରିଛୁ। ସିଏ ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପୋଲିସ ପକ୍ଷରୁ କେମିତି ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି ବେଶୀ ଅପରାଧିକ କାର୍ଯ୍ୟକଳାପ କ୍ଷେତ୍ରରେ ରୋକ ଲାଗିପାରିବ?
ଏଇଟା ତ ଗୋଟେ ଇଲେକ୍ସନ୍ ପ୍ରସ୍ତୁତି। ଆମ ପୁରୀ ଏସ୍ପି ସାହେବ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ବିଷୟରେ ଅବଗତ କରେଇଛନ୍ତି। ବିଗତ ସମୟରେ ସମସ୍ତଙ୍କୁ ଆମର SDPO ଲେବୁଲରେ, ସିନିୟର ଅଫିସର ଲେବୁଲରେ ମିଟିଂ ବାରମ୍ବାର ହେଉଛି ଏବଂ ସବୁ ଥାନା ଲେବୁଲରେ ମଧ୍ୟ ବାରମ୍ବାର ମିଟିଂ ହେଉଛି। ଚାରିଆଡ଼େ ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ, ସପ୍ତାହବ୍ୟାପୀ ଆମର CAPF, local ପୋଲିସମାନଙ୍କ ସାଙ୍ଗରେ ଚାରିଆଡ଼େ ଆମର ଫ୍ଲାଗ ମାର୍ଚ୍ଚ କରାଯାଉଛି। ଯାହା ପ୍ରିଭେଣ୍ଟିଭ ସେକ୍ସନରେ ଯେଉଁ ପ୍ରକାର କେସ୍ ହେବା କଥା, ସେଗୁଡ଼ା ସବୁ କେସ୍ ହେଉଛି। ଏକ୍ସାଇଜ୍ ରେଡ୍, NDPS raid, ଆପଣମାନେ ଜାଣିଥିବେ, ଗତ କିଛି ଦିନ ଭିତରେ, ଅଳ୍ପ ଦିନ ଭିତରେ ପୁରୀରେ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ମଧ୍ୟ ଆମେ NDPS case କରାହେଇଛି। ବ୍ରାଉନ୍ ସୁଗାର, ଗଞ୍ଜେଇ ଏବଂ ବିଭିନ୍ନ ଥାନାରେ, ଏଣ୍ଟାୟାର ପୁରୀ ଜିଲ୍ଲାରେ ଆମେ ସବୁଠି ପ୍ରାୟ ଏକ୍ସାଇଜ୍ ରେଡ୍ କରୁଛୁ। ହ୍ୟୁଜ୍ ପରିମାଣରେ ଏକ୍ସାଇଜ୍ ମଧ୍ୟ ଆମର ଜବତ ହେଇଛି। ପ୍ରସ୍ତୁତି ବହୁତ ଜୋରଦାର ଚାଲିଛି ଏବଂ ଚେଷ୍ଟା କରୁଛୁ ଆହୁରି କେମିତି ଭାବରେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ମଧ୍ୟ ଏ ଚଢ଼ଉ ଆହୁରି ବହୁତ ଆଗକୁ ବଢ଼ିବ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।